କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା, ଆପଣଙ୍କର ଶରୀର ଭଗବାନ ସଦା ସର୍ବଦା ସୁଖରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେ ମାନେ ଆଜି ଶ୍ରବଣ କରିବା। ଆଜି ରହିଛି ତ୍ରିବେଣୀ ଅମାବାସ୍ୟା ଏବଂ ତାକୁ ମଧ୍ୟ ମୌନି ଅମାବାସ୍ୟା ମଧ୍ୟ କୁହାଯାଏ। ତା ସହିତ ଅଭିରାମ ପରମହଂସଙ୍କର ଜୟନ୍ତୀ ମଧ୍ୟ ଆଜି ରହିଛି। ଆଜି ବାଲିପଟଣା ସ୍ଥିତ ତ୍ରିବେଣୀଶ୍ୱରଙ୍କ ପାଖରେ ଆଜି ବୁଡ଼ ପକାଯିବ। ତେଣୁ ସେହି ବୁଡ଼ ପକେଇବା ପାଇଁ ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆଜି ଆସି ବୁଡ଼ ପକେଇବେ। ତେଣୁ ସକାଳୁ ସକାଳୁ ଯଦି ଆମେ କୌଣସି ତୀର୍ଥସ୍ଥାନରେ ଯଦି ଆମେ ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଆମେ ଯଦି ଦର୍ଶନ କରିବା, ତାହେଲେ ସମସ୍ତ ପ୍ରକାର ପୁଣ୍ୟ ଫଳ ଆମକୁ ପ୍ରାପ୍ତି ଘଟିବ। ତେଣୁ ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ସନ୍ଧ୍ୟା 6ଟା 6 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ପ୍ରତିପଦା ତିଥି ଭୋଗ ରହିବେ। ଆଜିର ତାରିଖ 29/1-2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ 57 ସେକେଣ୍ଡ। ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସମ୍ପୂର୍ଣ୍ଣ ଆଜି ଚନ୍ଦ୍ର ଅଦୃଶ୍ୟରେ ଆଜି ରହିବ। ତେଣୁ ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଦିନ 8ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଶ୍ରବଣ ନକ୍ଷତ୍ର ଭୋଗ ରହିବ। କିନ୍ତୁ ଆଜି ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜି କର୍କଟ ରାଶିର ଘାତବାର ରହିଛି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ପୁଷ୍କର ଦୋଷ, ସୂର୍ଯ୍ୟ ଉଦୟରୁ 8ଟା 20 ମିନିଟ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ନକ୍ଷତ୍ର ଦୋଷ ଆଜି ତାଙ୍କୁ ଲାଗୁଛି। ଯେହେତୁ 8ଟା 20 ମିନିଟ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ରର ଭୋଗ ହେଉଛନ୍ତି ନା, ତେଣୁ ଉତ୍ତରାଷାଢ଼ ନକ୍ଷତ୍ରରେ ଆମମାନଙ୍କୁ ଆଜି ପୁଷ୍କର ଦୋଷ ଲାଗିବ। ତା ସହିତ ଯଦି ଆମେମାନେ ଶ୍ରାଦ୍ଧ କରିବା, ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଆମେ ଆଜି ଶ୍ରାଦ୍ଧ କରିପାରିବା। ଏବଂ ଆଜି ଆମମାନଙ୍କୁ ମାଛ ମାଂସ ସନ୍ଧ୍ୟା 6ଟା 6 ମିନିଟ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା। ସନ୍ଧ୍ୟା 6ଟା 6 ମିନିଟ ପରେ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିନ 12ଟାରୁ 1:25 ମିନିଟ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 9ଟା 11 ମିନିଟରୁ 10ଟା 36 ମିନିଟ ପର୍ଯ୍ୟନ୍ତ ଆଜି କାଳବେଳା ଭୋଗ ରହିବ। ଆଜିର ଅମୃତ ବେଳା ସକାଳ 7ଟା 53 ମିନିଟରୁ 9ଟା 10 ମିନିଟ ପର୍ଯ୍ୟନ୍ତ ଭୋଗ। ତା ସହିତ 11ଟା 38ରୁ 11ଟା 59 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ରହିବ। ଏବଂ ସନ୍ଧ୍ୟା 4ଟା 9 ମିନିଟରୁ 5ଟା 39 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ ରହିବ। ମାତ୍ର ମହେନ୍ଦ୍ର ଯଦି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 23ରୁ 4ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ଗୋଟେ ମହେନ୍ଦ୍ର ବେଳା ଆଜି ଭୋଗ ହିଁ ରହିବ। ତେଣୁ ଆଜିର ଦିନରେ ଆମେ ଶୁଭ କର୍ମ କରିବା ପାଇଁ ଆମମାନଙ୍କୁ ଅମୃତ ବେଳା ଏବଂ ମହେନ୍ଦ୍ର ବେଳା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ଆମର କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତାହେଲେ ଆସନ୍ତୁ, ଆମେମାନେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଦଶମ ଚନ୍ଦ୍ର ଭୋଗ, କାରଣ ମକର ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ ରହିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଦଶମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଆପଣଙ୍କୁ ପ୍ରଶଂସା ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ଆଜି ପରିପୂର୍ଣ୍ଣ ରହିବ।
କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ବହୁତ ବହୁତ ନିବିଡ଼ ରହିବ। ଆୟ ଉତ୍ତମ ରହିଛି। ପାରିବାରିକ ଦୁଃଖ ମଧ୍ୟ ଆଜି ଦୂର ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି ଏବଂ ଆର୍ଥିକ ସମସ୍ୟାର ସମାଧାନ ହେତୁ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ମଧ୍ୟ ରହିବ। ଦୂରଯାତ୍ରାର ଯୋଗ ରହିଛି। ନୂତନ କାର୍ଯ୍ୟରେ ଆଜି ଆପଣ ଯୋଗଦାନ କରିବାର ମଧ୍ୟ ଯୋଗ ରହୁଛି ଆପଣମାନଙ୍କ ପାଇଁ। ତା ସହିତ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ମାନସିକ ଅଭିଳାଷ ମଧ୍ୟ ପୂର୍ଣ୍ଣ ରହିବ। ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ଆଜି ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଦିନଟିରେ ଅତି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆପଣ ଆଜି କିଛି ଖାଦ୍ୟ ଦେଇ ଆପଣଙ୍କର ଯାତ୍ରା ଆପଣ ଆରମ୍ଭ କରନ୍ତୁ ନା, ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହିଁ দিব। ପରବର୍ତ୍ତୀ ରାଶି ବୃଷ ରାଶି। ନବମ ଚନ୍ଦ୍ର ଭୋଗ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି କୌଣସି କାର୍ଯ୍ୟ ପାଇଁ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିପାରେ। ଆୟ ମଧ୍ୟମ ରହିବ। କୌଣସି କଥାକୁ ନେଇ ମାନସିକ ସ୍ତରରେ ଯେଉଁ ଆପଣ ଚିନ୍ତିତ ରହୁଥିଲେ, ଚିନ୍ତାରେ ମଧ୍ୟ ଅନେକାଂଶରେ ଆଜି ଆପଣଙ୍କୁ ଉପଶମ ମିଳିବ। ପାରିବାରିକ ଭିତରେ ଆଜି ଯେଉଁ ମାନମନାନ୍ତର ରହିଥିଲା, ମନାନ୍ତରଟା ଆଜି ଟିକେ ସମସ୍ତ ପ୍ରକାର ଦୂରେଇ ଯାଇ କେତେକାଂଶରେ ଖୁସି ମଧ୍ୟ ଆଜି ରହିବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ସମାଧାନର ବାଟ ଆଜି ମଧ୍ୟ ଗୋଟେ ବାହାରିବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ସମସ୍ତ ପ୍ରକାର ଶୁଭ ଫଳ ପାଇବାରେ ଆଜି ଟିକେ ବିଳମ୍ବିତ ରହିବ। ତେଣୁ ଅଚିହ୍ନା ବନ୍ଧୁଙ୍କର ସୁପରାମର୍ଶକୁ ଗ୍ରହଣ କରି କେତେକାଂଶରେ ନ ହେଉଥିବା କାମଟା ଆଜି ହୋଇଯାଇପାରେ। ତ ଦେଖିବେ, ଗୃହରେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମଧ୍ୟ ଆଜି ଶାରୀରିକ ସୁସ୍ଥତା ପାଇବାରେ ଟିକେ ବିଳମ୍ବିତ ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ବହୁତ ପ୍ରକାର ଚେଷ୍ଟା କରି ସେମାନେ ବିଫଳ ହେବେ ଏବଂ ମହିଳାମାନେ ଅନେକାଂଶରେ ଆଜି ଦୁଃଖ ରହି ତାଙ୍କର ଜୀବନକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଦୁଃଖକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କର। ଆପଣ ଦେଖିବେ, ମାଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ହୋଇ ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଭୋଗ ରହିବ। ଅଷ୍ଟମ ଚନ୍ଦ୍ର ପ୍ରଭାବ ଏତେଟା ଶୁଭ ଫଳ ମିଳିବ ନାହିଁ, ଅର୍ଥାତ୍ ଶାରୀରିକ ପୀଡ଼ା ଆଜି ଟିକେ ଦେଖା ଦେଇପାରେ। କୌଣସି କଥାକୁ କେନ୍ଦ୍ର କରି ପାରିବାରିକ ଭିତରେ ଗୋଟେ ଅସନ୍ତୋଷର ଆଜି ମଞ୍ଜି ଆଜି ବୁଣା ରହିବ। ତା ସହିତ ଗୃହକୁ ଆଜି ଆପଣଙ୍କର ବିରୋଧୀ ମାନେ ଆପଣଙ୍କର କଥାକୁ ଏପଟ ସେପଟ କରି କହିବାରୁ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ହେଉ ହଉ ଆଜି ଅଟକି ଯାଇପାରେ। ମାତ୍ର ଦୂରଯାତ୍ରାର ଆଜି ଯୋଗ ରହିଛି। ଯାତ୍ରାରେ ଅନେକାଂଶରେ ଆଜି ସଫଳତା ମଧ୍ୟ ମିଳିବ। ତା ସହିତ ବିଦେଶ ଯାତ୍ରାର ଯୋଗ, ବିଦେଶ ଅର୍ଥାତ୍ ଗୃହର ବାହାରକୁ ଆପଣ ଆଜି ଯାତ୍ରା କରିପାରନ୍ତି। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ନ ରହିଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଖୁସି ମଧ୍ୟ ରହିବ। ଅଧନସ୍ଥ କର୍ମଚାରୀଙ୍କର ଆଜି ଆପଣ ଶ୍ରଦ୍ଧା ଭାଜନ ହେଇପାରନ୍ତି। ତା ସହିତ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଗୋଟେ ଆନ୍ଦୋଳିତ ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ।
ମାତ୍ର ମହିଳାମାନେ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି, ସପ୍ତମ ଚନ୍ଦ୍ର ଭୋଗ। କିନ୍ତୁ ଯଦି ଆମେ ଦେଖିବା, ଆଜି ଘାତ ବାର ମଧ୍ୟ ରାଶି ପ୍ରତି ଭୋଗ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଟିକେ ବିଳମ୍ବିତ ରହିବ, ମାତ୍ର କାର୍ଯ୍ୟ ସାଧନ ହିଁ ଆଜି ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ଘଟିବ। ନ୍ୟାୟିକ ବ୍ୟବସ୍ଥାରୁ ଯେଉଁ ଆପଣଙ୍କର ଆଶା ତୁଟି ଯାଇଥିଲା, ଅନେକାଂଶରେ ମଧ୍ୟ ଆଜି କିଛି ଶୁଭ ଫଳ ମିଳିବା କ୍ଷଣି ସେ ଆଶାଟା ଆଜି ଉଜ୍ଜୀବିତ ରହିବ। ତା ସହିତ ପାରିବାରିକ ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ପଢାପଢିକୁ ନେଇ ମନଟା ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆପଣଙ୍କୁ ରହୁଛି। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହି ଦିନଟିକୁ ଆଜି ସେ ବହୁତ ଆନନ୍ଦରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ କିଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ତାଙ୍କର ଯୋଉ ମୁହଁରେ ହସ ଟିକେ ବାହାରିବ, ସେ ଆଜି ଆପଣଙ୍କ ପାଇଁ ବରଦାନ ସଦୃଶ ରହିବ। ତେଣୁ ପରବର୍ତ୍ତୀ ରାଶି ରହିବ ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ। ମାତ୍ର ଆଜି ଘାତ ଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିଛି। କେବଳ ଗୋଟିଏ ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଭୋଗ। ଯଦି ଆମେ ଦେଖୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆମକୁ ସଫଳତା ପ୍ରାପ୍ତି ଘଟିବ। ଦ୍ରବ୍ୟ ଲାଭର ମଧ୍ୟ ଗୋଟେ ଯୋଗ ରହିବ। ଅଚାନକ ନ ହେଉଥିବା କାମଟା ଆଜି କୌଣସି ବ୍ୟକ୍ତିଙ୍କର ଦ୍ୱାରା ଆଜି ମଧ୍ୟ ସମାଧାନର ରାସ୍ତା ମଧ୍ୟ ଆଜି ଫିଟି ଯାଇପାରେ। ପାରିବାରିକ ଭିତରେ ଆଜି ଗୋଟେ ହସ ଖୁସି ଆଜି ରହିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ବା ଆଣ୍ଠୁ ଗଣ୍ଠି ଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବା ହେତୁ ବିଭିନ୍ନ ପ୍ରକାର ଲୋକମାନଙ୍କର ଆଜି ଆକ୍ରୋଶର ଶିକାର ମଧ୍ୟ ହେବାକୁ ଆଜି ପଡିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ କାର୍ଯ୍ୟର ଗୋଟେ ଯୋଗ ଆପଣଙ୍କୁ ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ, ମାତ୍ର ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ଗୋଟେ ବଢିଆ ଦିନଟିଏ ରହିବ ଏବଂ ମହିଳାମାନେ ଯତ୍କିଞ୍ଚିତ ଉପାୟରେ ଖୁସି ରହି ଦିନଟିକୁ ସେ ଆଜି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ବିଶେଷ ଭାବରେ ଆପଣଙ୍କର ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି ଯଦି ଦେଖିବା, ତାହେଲେ ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ପଞ୍ଚମ ଚନ୍ଦ୍ରର ପ୍ରଭାବରେ ଆଜି ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହିଛି। ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ସେମାନେ ଆଜି ଆପଣଙ୍କୁ ଅତ୍ୟଧିକ ପ୍ରଶଂସା ମଧ୍ୟ କରିବେ। ନିନ୍ଦୁକମାନଙ୍କର ନିନ୍ଦା ଆଜି ଉଭେଇ ଯାଇପାରେ। ତା ସହିତ ଗୃହରେ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯୋଉ ବହୁତ ଦିନ ହେଲା ଆଶା କରିଥିଲେ, ସେ ଆଶାଟା ଆଜି ଆଶାରେ ହିଁ ରହିବ, ପୂର୍ଣ୍ଣ ହେବାରେ ବିଳମ୍ବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ, କିନ୍ତୁ କିଛି ଗୋଟେ ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଯୋଉମାନେ ଶତ୍ରୁତା ମାନେ ଅଛନ୍ତି, ସେମାନେ ଆଜି ମିତ୍ରତାରେ ପରିପୂର୍ଣ୍ଣ ରହିବେ। ବାଣିଜ୍ୟିକ କ୍ଷେତ୍ରରେ ଅଳ୍ପ ଆଜି ଲାଭ ମଧ୍ୟ ରହିବ, କିନ୍ତୁ ଶୁଭ କାର୍ଯ୍ୟରେ ଆଜି ବହୁତ ଧନ ମଧ୍ୟ ଖର୍ଚ୍ଚ ହେବାକୁ ଗୋଟେ ଯୋଗ ରହିଛି, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ରହିପାରନ୍ତି। ଯଦି ଆପଣ ଋଣ କରିଛନ୍ତି, ଋଣ ତାଗିଦା ମାନଙ୍କର ଆଜି ବୃଦ୍ଧି ଘଟିବ, ଯାହାକୁ ନେଇ ମାନସିକ ଅଶାନ୍ତି ଆଜି ଗୋଟେ ଭୋଗିବାକୁ ପଡିପାରେ। ପରିବାର ଭିତରେ ଆପଣଙ୍କର ଯୋଉ ଭ୍ରାତୃଭଗ୍ନୀ ମାନେ ଅଛନ୍ତି, ତାଙ୍କ ସହିତ ସୁସମ୍ପର୍କ ଆଜି ଟିକେ ମିଳିବା ବହୁତ କଷ୍ଟକର ରହିବ ଏବଂ ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କଲେ ଯାତ୍ରାରେ ବିଳମ୍ବ ରହିବ। ଅଳସୁଆମୀ ପ୍ରକୃତି ହେତୁ କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ତେଣୁ ଆଜି ଅଳସୁଆମୀ ଭାବ ଆଜି ନିଜକୁ ମାନେ ଛାଡ଼ି ଦିଅନ୍ତୁ ଦେହରୁ। ବୀର ଭଳି କର୍ମ କ୍ଷେତ୍ରରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କହିବେ ସମୟଟା ଭଲ ନାହିଁ, ମୁଁ ଯିବିନି, ଆଜି ଘରେ ବସିବି, ଆଜ୍ଞା ଘରେ ବସିଲେ କିଏ ଆଣି ଦେଇଦେବ? କିନ୍ତୁ ବିଭିନ୍ନ ପ୍ରକାର କଥା ଗୁଡାକ ମୁଣ୍ଡକୁ ଆସିବ, ଯାହାକୁ ନେଇ ମନଟା ଆଜି ପୁରା ଅଶାନ୍ତି ରହିବ। ଖରାପ ବାକ୍ୟ ପ୍ରୟୋଗ ଯଦି ଆପଣ ଆଜି କରୁଛନ୍ତି, ତା ଦେହରେ ଆପଣଙ୍କୁ ଆଜି ନିନ୍ଦା ମିଳିବ। ନିଜର ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। ତେଣୁ ଆଜି ପାଟି ଚୁପ୍ କରି ରୁହନ୍ତୁ। ସମୟଟା ଆମର ଆଜି ଭଲ ନାହିଁ, କାଲି ଭଲ ଆସିବ, କାଲି ଭଲ ଆସିବନି, ପରଦିନ ଭଲ ଆସିବ। ସମୟକୁ ଅପେକ୍ଷା କରନ୍ତୁ। ଭଗବାନ ଆମକୁ ଯେମିତି ରଖିଛନ୍ତି ଆନନ୍ଦରେ ଆଜ୍ଞା ରଖିଛନ୍ତି। ଅତ୍ୟଧିକ ଆଶା ହିଁ ଦୁଃଖର କାରଣ ପାଲଟିବ। ତେଣୁ ଆଜି ଆଶାକୁ ଆପଣ ପରିତ୍ୟାଗ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ସଫଳତା ଯତ୍କିଞ୍ଚିତ ଆକାରରେ ତାଙ୍କୁ ମିଳିବ। ମହିଳାମାନେ ଅନେକାଂଶରେ ଆଜି ଦୁଃଖୀ ରହି ତାଙ୍କର ଜୀବନଟାକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଦୁଃଖକୁ ଦୂର କରିବା ପାଇଁ ଆଜି ଭଗବାନ ହନୁମାନଙ୍କୁ ସେ ସଙ୍କଟ ମୋଚନ, ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ତେଣୁ ହନୁମାନଙ୍କୁ ଆଜି ଆପଣ ପ୍ରାର୍ଥନା କରନ୍ତୁ ଏବଂ ହନୁମାନ ମନ୍ଦିରରେ କିଛି ମସୁର ଡାଲି ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ରହିବ ତୁଳା ରାଶି। ଚତୁର୍ଥ ଚନ୍ଦ୍ର ପ୍ରଭାବ ଟିକେ ଆଜି ଆପଣଙ୍କ ଉପରେ ରହିବ, ସୁପ୍ରଭାବ। ଅର୍ଥାତ୍ ମାନସିକ ସ୍ତରରେ ଯୋଉ ଅସନ୍ତୋଷ ରହୁଥିଲା, କୌଣସି କାର୍ଯ୍ୟରେ ମନଟା ଟିକେ ଆଜି ଲାଗୁନଥିଲା, କେତେକାଂଶରେ ଆଜି ଅସନ୍ତୋଷ ଭାବ ଆପଣଙ୍କୁ ଦୂର ରହିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ ନାହିଁ, ମାତ୍ର ମନ ଖୁସି ହେଲା ଭଳି ଗୋଟେ କିଛି କାର୍ଯ୍ୟ ଆଜି ଆପଣଙ୍କ ଉପରେ ଆଜି ରହିବ। ଆୟ ଅପେକ୍ଷା ଆଜି ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। 5 ଟଙ୍କା ଆୟ ହେଲେ 5 ଟଙ୍କା 50 ପଇସା ଆଜି ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ସେ ଖର୍ଚ୍ଚଟା ଆଜ୍ଞା ଶୁଭ କାର୍ଯ୍ୟରେ ଆଜି ରହିବ। ଆପଣମାନେ ମାନସିକ ଅଶାନ୍ତି ଜମାରୁ ନିଅନ୍ତୁ ନାହିଁ, ନିଜକୁ ଧୈର୍ଯ୍ୟ ଧରନ୍ତୁ। ଆପଣ ଦେଖିବେ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଯଦି ଆପଣ ଧୈର୍ଯ୍ୟ ଧରିଛନ୍ତି, ଆପଣଙ୍କୁ ସଫଳତା ମିଳିବ ଏବଂ ଏ ପ୍ରକାର ସଫଳତା ମିଳିବ, ଆପଣଙ୍କର ନିନ୍ଦୁକ ମାନେ ଦେଖି ଈର୍ଷା କରିବେ। ପାରିବାରିକ ସ୍ତରରେ ହସ ଖୁସି ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଆଜି ଆର୍ଥିକ ଚିନ୍ତା ଟିକେ ଲାଗିକି ରହିବ, ଯାହାକୁ ନେଇ ଆଜି ଗୋଟେ ତିଳରୁ ତାଳ ରହିପାରେ। ଆଗରୁ କହିଛି ନା ଆଜ୍ଞା, ଆପଣ ଧୈର୍ଯ୍ୟ ଧରନ୍ତୁ। ସମସ୍ତେ କହିବେ ସମୟ ଭଲ ରହିଛି, କିନ୍ତୁ ଆମ ପ୍ରତି ସମୟଟା ଏତେଟା ଅନୁକୂଳ ନାହିଁ। ଆଗକୁ ସମୟ ଅନୁକୂଳ ରହିବ। ଯେତିକି ଆପଣ ହରେଇଛନ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। କାରଣ ଭଗବାନ କାହାର ଧାରୁଆ ହେଇକି ଆଜ୍ଞା ରୁହନ୍ତି ନାହିଁ। ଆଜି ନେଇଛନ୍ତି, କାଲି ସେ ଗଲାବେଳକୁ ଆପଣଙ୍କୁ ଦେଇକି ଯିବେ। ଆପଣ ସତ୍କର୍ମ କରନ୍ତୁ, ଶୁଭ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଉତ୍ତମ ରହିବ। ମହିଳାମାନେ ଆଜି ଯତ୍କିଞ୍ଚିତ ଭାବରେ ଖୁସି ରହିବେ, ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ଏତେଟା ଅନୁକୂଳ ପ୍ରାପ୍ତି ରହିବ ନାହିଁ। ତେଣୁ ସବୁ ପ୍ରକାର ଅନୁକୂଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହର ପାର୍ବତୀଙ୍କୁ ଆପଣ ଆଜି ହାତରେ ପ୍ରାର୍ଥନା କରନ୍ତୁ। ଦିନଟା ଆଜି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି, ତୃତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଗୃହରେ ଯେଉଁ ଗୋଟେ ଅଶାନ୍ତି ଆଜ୍ଞା ରହୁଥିଲା, ସେ ଅଶାନ୍ତିଟା ଦୂର ରହି ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ଅର୍ଥାତ୍ ଗୋଟେ ମାତୃ ସୁଖ ଆଜି ଆପଣଙ୍କୁ ମିଳିବ। ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଗୋଟେ ହସ ଖୁସି ଆଜି ରହିବ। ଯେଉଁ କିଛି ଚିନ୍ତା ଆପଣଙ୍କ ମାନସିକ ସ୍ତରରେ ଥିଲା, କେତେକାଂଶରେ ଆଜି ସେ ଚିନ୍ତା ମଧ୍ୟ ଦୂର ରହିବ। ଆୟ ଉତ୍ତମ ରହିବ, ମାତ୍ର ସେଇ ଅନୁସାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତା ସହିତ ଯଦି ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛନ୍ତି, ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ସେ କାର୍ଯ୍ୟରେ ମଧ୍ୟ ଆଜି ବିଳମ୍ବତା ଆଜି ରହିବ, ଯାହାକୁ ନେଇ ମାନେ ଆପଣ ଭାବିଥିବେ ମୋ କାମଟା ଆଜି ହେଇଯିବ, କିନ୍ତୁ ସେ କାମଟା ବିଳମ୍ବ ରହିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଆପଣ ଭୋଗିବେ। ତେଣୁ କଷ୍ଟ କଲେ କୃଷ୍ଣ ମିଳେ। ସମସ୍ତଙ୍କ ଜୀବନରେ ଆଜ୍ଞା କଷ୍ଟ ରହିଛି, ସେ ପାରିବାରିକ ଦୁଃଖ କି ପତ୍ନୀ ଦୁଃଖ କି ପିଲାମାନଙ୍କ ଦୁଃଖ କି ଆର୍ଥିକ ଦୁଃଖ, ଏଇ ଚାରୋଟି ଜିନିଷ ଆଜ୍ଞା ସମସ୍ତଙ୍କ ପାଖରେ ରହିଛି। ତା ମାନେ ନୁହେଁ ଯେ ଆମେ ଭାଙ୍ଗି ପଡିବା। ଧୈର୍ଯ୍ୟ ଧରନ୍ତୁ ଆପଣ। ଭଗବାନ ଆମକୁ କେତେ କଷ୍ଟ କରି ସଂସାରକୁ ଆଣିଛନ୍ତି। ଆମେ ଯଦି ଅଧୈର୍ଯ୍ୟ ହେଇ ସମସ୍ତ ପ୍ରକାର କାର୍ଯ୍ୟକୁ ଆମେ ଯଦି ଛି ଛି କରିବା, ତାହେଲେ ସେ ଆମ ପାଇଁ ଏତେଟା ଶୁଭ ଫଳ ମିଳିବ ନାହିଁ। ଯଦି ଆଜି ଅର୍ଥ ଦେଖୁଛେ, ଆର୍ଥିକ କିଛି ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି ବାଣିଜ୍ୟ ଆପଣ କରୁଥାନ୍ତି, ବାଣିଜ୍ୟରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ଦୂରଯାତ୍ରା କବ ମଧ୍ୟ ଯୋଗ ଆଜି ରହିଛି। ଭୂମି ବାହନ କ୍ଷେତ୍ରରୁ ଆଜି ଅଳ୍ପ କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ନିନ୍ଦୁକ ମାନେ ଆଜି ମଧ୍ୟ ଆପଣଙ୍କ ତାଙ୍କର ନିନ୍ଦା ଆଜି ଟିକେ ଅତ୍ୟଧିକ ବୃଦ୍ଧି ଘଟିବ। ନିନ୍ଦା ସେମାନେ କରୁଥାନ୍ତୁ, ଆପଣ କାନ ବନ୍ଦ କରିଦିଅନ୍ତୁ। ନିନ୍ଦା କରି କରି କେତେ ଆଜ୍ଞା ସେ କହିବେ, ଅଟୋମେଟିକ ସେ ପାଟି ଚୁପ୍ କରିବେ। ଆପଣ ଦେଖିବେ, ତାଙ୍କୁ ଯଦି କହିବେ କଥାଟା ଜଟିଳ ପରିସ୍ଥିତି ରହିବ, କିଛି ନ କହିବେ ସରଳରେ ସମାଧାନ ହେଇଯିବ। ଏବଂ ପିଲାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିପଦ ଆପଣଙ୍କ ପାଖରୁ ଆଜି ଦୂରେଇ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର। ଶୁଭ ଫଳ ମିଳିବ ନାହିଁ, କାରଣ ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ରହିବ। କାରଣ ଆଜି ମକର ରାଶିରେ ରହିଛନ୍ତି ନା ଚନ୍ଦ୍ର, ଧନୁ ରାଶି ପ୍ରତି ଆଜି ଦ୍ୱିତୀୟ ଚନ୍ଦ୍ର। କୌଣସି କଥାକୁ ନେଇ ମନଟା ଆଜି ଗୋଟେ ଚିନ୍ତିତ ରହିବ। ଚିନ୍ତା କରିଥିବେ ଗୋଟେ, ଆଜି ଫଳ ହବ ଅଲଗା, ଯାହାକୁ ନେଇ ମାନସିକ ସ୍ତର ଆଜି ଗୋଟେ କଷ୍ଟ ମଧ୍ୟ ରହିବ। ପାରିବାରିକ ସୁଖ ସମୃଦ୍ଧି ମିଳିବାର ଆଜି ବଞ୍ଚିତ ରହିବେ। ଆୟ କିନ୍ତୁ ମଧ୍ୟମ ଧରଣର ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ପାରିବାରିକ କ୍ଷେତ୍ରରେ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ମାତ୍ର ପରିବାର ଭିତରେ ଆଜି ଗୋଟେ ହଉଛି ମାନ ମନାନ୍ତର ଆଜି ରହିବ। ପିତାମାତାଙ୍କର ଆଜି ଆପଣ ସେବା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କ ଆଶୀର୍ବାଦ ପ୍ରାପ୍ତି ଘଟିବ। ଆଜି ଟିକେ ଆପଣ ମୁଣ୍ଡକୁ ତଳକୁ ନୁଆଇଁ ଦିଅନ୍ତୁ, ଧନୁ ପରି ଆପଣ ଆଜି ବଙ୍କା ହେଇଯାଆନ୍ତୁ। ଆପଣ ଦେଖିବେ ଆସୁଥିବା ଢେଉଟା ଆପଣଙ୍କ ମୁଣ୍ଡ ଉପରେ ଦେଇ ଚାଲିଯିବ, ଆପଣଙ୍କ ସେ କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ଆପଣ ଯଦି ସିଧା ହେଇ ରହିବେ, ଭୁଲଟା ଆମେ କଲେ ଦଣ୍ଡ ହିଁ ଆମକୁ ମିଳିବାକୁ ପଡିବ, ଆମକୁ ବି ଭୋଗିବାକୁ ପଡିବ। ତେଣୁ ଆମକୁ ବର୍ତ୍ତମାନ ତ ସହଜ ଆମେ ଦଣ୍ଡ ଭୋଗୁଛେ। ଆପଣ ଦେଖନ୍ତୁ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଯୋଉ କରୁଛନ୍ତି, ସେ ଶୁଭ କାର୍ଯ୍ୟରେ ବିଳମ୍ବ ରହିବ। ପାରିବାରିକ ଭିତରେ ମାନ ମନାନ୍ତର ଟିକେ ରହୁଛି, ଗୃହରେ ଅଶାନ୍ତି ଟିକେ ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତିତ ଆଜି ରହିବାର ଯୋଗ ରହୁଛି। କିମ୍ବା କୌଣସି ବାହାରକୁ ଯଦି ଆମେ ଯାତ୍ରା କରୁଛେ, ଯାତ୍ରାରେ ଆମେ ସଫଳତା ମିଳିବାରେ ଟିକେ କଷ୍ଟ ରହୁଛି। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ଯଦି ଆମେମାନେ ଆଜି ସକାଳୁ ସକାଳୁ ସବୁବେଳେ ଆଜ୍ଞା କୁହେ, ଚଳନ୍ତି ପ୍ରତିମା ସିଏ ହେଲେ ପିତାମାତା। ଯଦି ଆମେ ବାପା ମାଙ୍କର ପାଦ ଛୁଇଁ ଆଜି ଆମେ ତାଙ୍କୁ ପ୍ରଣାମ କରିବା, ଆପଣ ଦେଖିବେ ଯୋଉ ବିପଦ ଗୁଡାକ ଆମ ପାଖକୁ ମାଡି ଆସୁଛି ନା, ସେ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇଯିବ ଏବଂ ଆମକୁ ସେ ଖୁସି ଆମକୁ ସେ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ମକର ରାଶି, ଜନ୍ମ ଚନ୍ଦ୍ର। ଯଦି ଆପଣ ଆଜ୍ଞା ବାହାରକୁ ଯିବା ପାଇଁ ମାନେ ଚିନ୍ତା କରିଛନ୍ତି, ଯାଆନ୍ତୁ, ବଢିଆ ଆପଣଙ୍କୁ ଫଳ ମିଳିବ।
ତୀର୍ଥାଟନର ଗୋଟେ ଯୋଗ ରହିଛି। ବର୍ତ୍ତମାନ ତ ସହଜ ଆଜ୍ଞା କୁମ୍ଭ ମେଳା ପଡିଛି। ଯଦି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ପାରିବାରିକ ସ୍ତର ମଧ୍ୟ ଖୁସି ଆପଣଙ୍କୁ ମିଳିବ। କୁହାଯାଏ ଆଜ୍ଞା, ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଗୋଟେ ବଢିଆ ଯୋଗ ଆପଣଙ୍କୁ ରହିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଗୁଡାକ ଆପଣ ଭୋଗ କରୁଛନ୍ତି, ଶାରୀରିକ ଅସୁସ୍ଥତା ରହୁଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଆପଣ ଯୋଉ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ମିତ୍ରତା ରୂପରେ ଆଜି ଆପଣଙ୍କୁ ପରିପୂର୍ଣ୍ଣ ରହିବ। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସମ୍ମାନିତ ହେବାର ମଧ୍ୟ ଯୋଗ ରହିଛି। ସକ୍ଷ ଯଦି ଅଛନ୍ତି ଆପଣ ଗୃହଭୂମି ବାହନ କିଣାକିଣି କରିବା ପାଇଁ, ଆଜି ଆପଣ ତାକୁ କଥାବାର୍ତ୍ତା କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିମ୍ବା ନୂତନ ବାଣିଜ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଯେଉଁମାନେ ଆପଣଙ୍କୁ ଭଲ ପାଉନଥିଲେ, ଦେଖିଲେ ଛି ଛି କରୁଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର କାର୍ଯ୍ୟର ଦକ୍ଷତା ଦେଖି ଲୋକମାନେ ଆଜି ଆପଣଙ୍କୁ ସମ୍ମାନିତ ବି କରିପାରନ୍ତି। ପିଲାମାନଙ୍କ ପାଇଁ ସମୟଟା ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେମାନେ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହି ଦିନଟିକୁ ସେମାନେ ଆଜି ବହୁତ ଖୁସିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କୁ ଆପଣ ଚିନ୍ତା କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କୌଣସି ଦେବାଳୟ ଯାଆନ୍ତୁ, ନଚେତ ଆପଣଙ୍କ ଗୃହରେ ଯଦି ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, ତାଙ୍କର ପାଦ ପଦ୍ମରେ ଯଦି ଶୁକ୍ଳ ପୁଷ୍ପ ଆଜି କିଛି ଆପଣ ଅର୍ପଣ କରନ୍ତୁ, ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର। ସମୟଟା ଏତେଟା ଶୁଭ ନ ମିଳିଲେ ମଧ୍ୟ ବନ୍ଧୁମାନଙ୍କର ଆଜି ଗୋଟେ ଦର୍ଶନ ଆଜି ଆପଣଙ୍କୁ ମିଳିବ। ମାତ୍ର ଆୟ ଅପେକ୍ଷା ଆଜି ବ୍ୟୟର ପରିମାଣ ବୃଦ୍ଧି ଘଟିବ। କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ କଷ୍ଟ ମଧ୍ୟ ଭୋଗିବାକୁ ପଡିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବାର ଏତେ କଷ୍ଟକର ନାହିଁ। ତୀର୍ଥାଟନର ଯୋଗ ଆପଣଙ୍କୁ ରହିଛି। ପରିବାର ଭିତରେ ଆଜି ଗୋଟେ ଆନନ୍ଦ ଗୋଟେ ଅନୁଭବ କରିବେ, କିମ୍ବା ଆନନ୍ଦ ଅର୍ଥାତ୍ କଣ ନା ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଯୋଉ ଖବରକୁ ଆପଣ ବହୁତ ଦିନ ହେଲାଣି ଚାହିଁକିରି ବସି, ସେ ଖବରଟା ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ଆପଣଙ୍କୁ ରହିବ। ମହାପ୍ରଭୁଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣ ଦେଖିବେ, ଯଦି ଆପଣ ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, କାର୍ଯ୍ୟରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ, ମାତ୍ର ମନ ଖୁସି ହେଲା ଭଳି ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତା ସହିତ କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ରହିବ। ଏବଂ ପିଲାମାନଙ୍କ ପାଇଁ ଯୋଉ ଚିନ୍ତା ଗୁଡାକ ଆପଣ ମୁଣ୍ଡରେ ଲାଗିକି ରହୁଥିଲା, ଚିନ୍ତା ଆଜି ଦୂର ରହିବ। ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବାରେ ବିଳମ୍ବ ରହିବ। ମହିଳାମାନେ ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଆଜି ଗୋଟେ ଘିଅର ଦୀପ ଆଜି ଜଳେଇ ଆଜି ଲକ୍ଷ୍ମୀ ନାରାୟଣ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି, ସବା ଶେଷ ରାଶି ରହିଲେ ମୀନ ରାଶିରେ ଏକାଦଶ ଚନ୍ଦ୍ର। ଆଜି ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଦିନ ଗୋଟେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ବହୁତ ଦିନ ହେଲାଣି ଆଜ୍ଞା ଆପଣ ମାନସିକ ଅଶାନ୍ତିରେ ରହୁଥିଲେ, ଶାନ୍ତି ଖୋଜି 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 ଆପଣ ନୟାନ୍ତ ହେଇଯାଇଥିଲେ। ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ, କାରଣ ଏକାଦଶ ଚନ୍ଦ୍ରଙ୍କର ପ୍ରଭାବ ଆଜି କିଛି ନା କିଛି ଆଜି ଆପଣଙ୍କ ଉପରେ ରହିବ। ଆପଣ ଦେଖି ଯୋଉ କାମଟା ଆପଣଙ୍କର ଯୋଉ ବିଳମ୍ବ ଘଟୁଥିଲା, ଆଜି କେତେକାଂଶରେ ସେ ସମସ୍ୟା ସମାଧାନ ରହିବ। କିଛି ଯଦି ଶୁଭ କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିବ। କୌଣସି ଅନୁଷ୍ଠାନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ ବା ସମ୍ମାନିତ ହେବାର ଯୋଗ ଆପଣଙ୍କୁ ଆଜି ରହୁଛି। ଗୃହରେ ଆଜି ଗୋଟେ ଶୁଭ ସମାଚାର ପତ୍ର ପ୍ରାପ୍ତି ଘଟିବ। ପାରିବାରିକ ସ୍ତରରେ ଯୋଉ ଗୋଟେ କଳିକଜିଆ ଲାଗୁଥିଲା, ଆଜି ମଧ୍ୟ କିଛି ଗୋଟେ ସମାଧାନ ମଧ୍ୟ ଗୋଟେ ବାଟ ବାହାରିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ।
ଯଦି ଅବିବାହିତ ପିଲାମାନେ ଯଦି ଗୃହରେ ଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ପ୍ରସ୍ତାବ ମାନ ମଧ୍ୟ ଆଜି କିଛି ଆସିପାରେ କିମ୍ବା ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇପାରେ। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ। ମାନସିକ ସ୍ତରରେ ଆପଣ ନିଜକୁ ଧୈର୍ଯ୍ୟ ଧରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ଆଜି ଆପଣ ସହିତ ଚିନ୍ତା କରି ସେ କାର୍ଯ୍ୟରେ ଆପଣ ଆରମ୍ଭ କରନ୍ତୁ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତରବରରେ କୌଣସି ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ଯଦି ଆମେ ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଟିକେ ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା, ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।